ମାନବ ସେବା ହିଁ ମାଧବ ସେବା। ଏହି ବ୍ରତକୁ ଅନୁସରଣ କରି ମିଡିଆ ଆଗକୁ ଆଗକୁ ଆସିବାକୁ ଇଚ୍ଛା ପ୍ରକାଶ କରୁଛି। ଏହି କରୋନା ମହାମାରୀରେ ଦୁଃଖୀର ମୁହଁରେ ଟିକିଏ ହସ ଦେବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି।
ରାସନ କାର୍ଡ ଯେଉଁମାନଙ୍କର ଅଛି, ସେମାନେ ତ ସରକାରୀ ସହାୟତା ପାଉଛନ୍ତି, ତାଙ୍କୁ ଆମେ ଦଉଛୁ। ତା ସହିତ ଯେଉଁମାନେ ରାସନ କାର୍ଡ ନାହିଁ କିନ୍ତୁ ଗରିବ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ଆମେ ଏଇ ଶୁଖିଲା ଖାଦ୍ୟ ଦଉଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ଲଢ଼େଇ ଚାଲିଛି, ତାକୁ କିଭଳି ଭାବରେ ଆମେ କରୋନାକୁ ପ୍ରତିହତ କରିବା, ସେଥିପାଇଁ କି ଆମେ ଅହରହ ଚେଷ୍ଟା କରୁଛୁ।
ବାରଙ୍ଗର ବିଭିନ୍ନ ଗ୍ରାମରେ ଆଜିକୁ ପ୍ରାୟ 20 ଦିନ ହେବ ନିଜସ୍ୱ ଉଦ୍ୟମରେ ଶୁଖିଲା ଖାଦ୍ୟ ବାଣ୍ଟିବା ସହ
ଲାଗି ରହିଛି ମହାମାରୀ କରୋନାକୁ ପରାଜୟ କରିବା ପାଇଁ। ସେଥିପାଇଁ ଆମେ ଘର ଘର ବୁଲି ମାସ୍କ ଆଉ ସାବୁନ, ତା ସହିତ ଶୁଖିଲା ଖାଦ୍ୟ କିଛି ଆମେ ଯେଉଁଠିକି ହରିଜନ, ଆଦିବାସୀ, ଦଳିତ ପରିବାର ଅଛନ୍ତି, ସେଠି ଆମେ ଘର ଘର ବୁଲି ତାଙ୍କୁ କିଭଳି ଭାବରେ ଆପଣମାନେ ମାସ୍କ ବ୍ୟବହାର କରିବେ, ବାରମ୍ବାର ହାତ ଧୋଇବେ, ଏ ପ୍ରକାର ଆମେ ତାଙ୍କୁ ଆସିକି ବୁଝାଉଛୁ।
କରୋନା ମହାମାରୀରୁ କିପରି ଭାବେ ଦୂରେଇ ରହିବେ, ସଚେତନତା ବାର୍ତ୍ତା ଜଣେ ଯୋଦ୍ଧା ଭଳି ଦେଇ ଚାଲିଛନ୍ତି ବାରଙ୍ଗର ଯୁବ ସମାଜସେବୀ ତୁଷାର ଚକ୍ରବର୍ତ୍ତୀ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।